ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ କରାଇଲେ ପୂର୍ବତନ ବିଧାୟକ। ବିଜୁବାବୁ ଏକାଧାରାରେ ଜଣେ ଦକ୍ଷ ପାଇଲଟ, ଶିଳ୍ପୋଦ୍ୟୋଗୀ, ବିଶିଷ୍ଟ ରାଜନେତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ତାଙ୍କ ସେବା, ତ୍ୟାଗ, ସଂଗ୍ରାମ ଓ ସ୍ୱାଭିମାନରେ ବ୍ରତୀ ହୋଇ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଜେଡି ପ୍ରତିଷ୍ଠାତା ସଭ୍ୟ ତଥା ଧର୍ମଶାଳା ପୂର୍ବତନ ବିଧାୟକ ରବି ଲାବଣ୍ୟ ପରାମର୍ଶ ଦେବା ସହିତ ଏହି ଅବସରରେ ଶତାଧିକ ମହିଳା ପୁରୁଷଙ୍କୁ ଶପଥ କରାଇଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଉତ୍ସବ ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଅରଙ୍ଗାବାଦ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିଳ ତର୍ପଣ, ସମୂହ ଦୀପଦାନ ଓ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ଶ୍ୟାମସୁନ୍ଦର ମନ୍ଦିର ପୁଷ୍କରିଣୀରେ ତିଳ ତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୂର୍ବତନ ବିଧାୟକ ରବି ଲାବଣ୍ୟ କର୍ତ୍ତା ଭାବେ ଯୋଗଦେଇ ତିଳ ତର୍ପଣ କରିଥିଲେ। ପଣ୍ଡିତ ଝିଙ୍କ ଦାସ କର୍ତ୍ତା ଏବଂ ଅନ୍ୟମାନଙ୍କୁ ତିଳ, ପୁଷ୍ପ ଓ ଅକ୍ଷତ ପ୍ରଦାନ କରିଥିଲେ। ଅମର ଆତ୍ମାର ସଦ୍ଗତି କାମନା କରାଯାଇ ସମୂହ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ। ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସୁରେନ୍ଦ୍ର କୁମାର ସାହୁ, ପ୍ରଭାତ ପଣ୍ଡା, ଧୀରେନ୍ଦ୍ର ଦାସ, ନିକୁଞ୍ଜ କିଶୋର ବଳ, ଭ୍ରମରବର ମଲ୍ଲିକ, କୃଷ୍ଣଚନ୍ଦ୍ର ଦାସ, ଛବିନ୍ଦ୍ର ଦାସ, ଅରକ୍ଷିତ ମଲ୍ଲିକ, ଶରତ ମଲ୍ଲିକ, ଟିମ ଦାସ, ସୌମ୍ୟରଞ୍ଜନ ସ୍ୱାଇଁ, ହେମନ୍ତ ଜେନା, ନବକିଶୋର ଜେନା, କିଶୋର ଜେନା, ମୃତ୍ୟୁଞ୍ଜୟ ସାହୁ, ଶ୍ରୀକାନ୍ତ ବାରିକ, ଅତୀଶ କୁମାର ଜେନା, ରବିନାରାୟଣ ସାହୁ, ରଜତ ସାହୁ, ତପନ ଦାସ, ସରୋଜ କୁମାର ପଲେଇ, ପରମେଶ୍ୱର ମଲ୍ଲିକ, ଦୀପ୍ତିରଞ୍ଜନ ଜେନା, ତପନ ରାଉତ, ପ୍ରଶାନ୍ତ ମଲ୍ଲିକ, ପବିତ୍ର ଜେନା, ସଞ୍ଜୟ ନାୟକ, ଶୈଳବାଳା ବେହେରା, ସସ୍ମିତା ପରିଡ଼ା, ଦୁର୍ଗା ସାହୁ, ସୋନଲତା ମହାନ୍ତି, ଝୁନାରାଣୀ ମିଶ୍ର, ବନ୍ଦନା ପାଣିଗ୍ରାହୀ, କୁନିଲତା ବେହେରା, ଚିତ୍ରପଳା ଜେନା, ମାନସୀ ଦାସ, ସ୍ନେହଲତା ଦାସ, ନମିତା ବାରିକ, ତିଳୋତ୍ତମା ପଣ୍ଡା, ଜ୍ୟୋତ୍ସ୍ନା ବେହେରା, ପୁଷ୍ପଲତା ନାୟକ, ଲକ୍ଷ୍ମୀପ୍ରିୟା ସାମଲ, ସରୋଜିନୀ ଜେନା, ମିନତୀ ମନ୍ତ୍ରୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ କର୍ମୀ ଭରତ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ।